କ'ଣ ଆପଣ ବି ଷ୍ଟୁଡେଣ୍ଟ ଲାଇଫ୍ରେ ସ୍କିଲ୍ ଶିଖିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଉପରେ କହିବି କି ଆପଣ କେମିତି ଷ୍ଟୁଡେଣ୍ଟ ଲାଇଫ୍ରେ ସ୍କିଲ୍ ଶିଖିକି ଭଲ ଇନକମ୍, ଭଲ ପ୍ରଫିଟ୍ ବନେଇ ପାରିବେ। ଶୁଣିକି ଆପଣଙ୍କୁ ସକ୍ ଲାଗୁଥିବ ନା? But it's reality and possible.
ये एक ऐसा चैलेंज है जो अगर तुमने पार किया तो सिर्फ पैसे नहीं, तुम्हारी जिंदगी भी बदल सकती है।
It's not easy, but it's not impossible.
You can make more money than your parents while you're still a student.
ବହୁତ ସାରା ସ୍କିଲ୍ ଆଣ୍ଡ ବହୁତ ସାରା ତରିକା ଅଛି, ଯେଉଁଟା ଆପଣ ଶିଖିଗଲେ ଷ୍ଟୁଡେଣ୍ଟ ଲାଇଫ୍ରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡ ହୋଇପାରିବେ। ଆସନ୍ତୁ ଆମେ ଜାଣିବା ଗୋଟେ ଷ୍ଟୋରି, ଗୋଟେ କାହାଣୀ। So hi everyone, my name is Harish Chandra Sagar. ମୁଁ ଆଜି ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଉପରେ କହିବି, ଗୋଟେ ଷ୍ଟୋରି କହିବି, ଯେଉଁଟାକି ଆପଣ ଗୋଟେ ରାହୁଲ ଥିଲା, ରାହୁଲ ବୋଲି ଗୋଟେ ପିଲା ଥିଲା, ବହୁତ ବହୁତ ପୁଅର, ମିଡ଼ିଲ୍ କ୍ଲାସ୍, ଗରିବ ପରିବାରରୁ ବିଲଙ୍ଗ କରେ ସେ। ସେ ଭାବୁଥିଲା କି କେମିତି ଗୋଟେ ଭଲ ସ୍କିଲ୍ ଶିଖିକି, ଭଲ ପ୍ରଫିଟ୍ ଜେନେରେଟ୍ କରିକି, ଭଲ ଇନକମ୍, ପଇସା କମେଇକି ମା ବାପାକୁ, ପ୍ୟାରେଣ୍ଟସ୍କୁ ମୁଁ ହେଲ୍ପ କରିପାରିବି। ତ ସେ ଭାବୁଥିଲା କି କେମିତି ଫାଇନାନ୍ସିଆଲ ଇଣ୍ଡିପେଣ୍ଡ ରହିପାରିବି। ତ ସେ ଶିଖିବାରେ ଷ୍ଟାର୍ଟ କରିଦେଲା, ସର୍ଚ୍ଚ କରିବାରେ ଲାଗିଗଲା ସେ କି କେମିତି ଭଲ ସ୍କିଲ୍ ଶିଖିକି ମୁଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡ ରହିପାରିବି। ବଟ୍ ସେ ବହୁତ ସାରା ମେହନତ କଲା ଶିଖିବାରେ, ସ୍କିଲ୍ ଶିଖିବାରେ ଲାଗିଲା। ସେ ସ୍କିଲ୍ ଶିଖିକି ମେହନତ କଲା, ମେହନତ କଲା। ତାପରେ ଶିଖିଗଲା ପରେ, ସେ ଶିଖିଗଲା ପରେ ଭଲ ପ୍ରଫିଟ୍ ଜେନେରେଟ୍ କରିକି ମା ବାପାକୁ, ପ୍ୟାରେଣ୍ଟସ୍କୁ ସେ ଭଲ ଏବେ ଇଣ୍ଡିପେଣ୍ଡ ରହିପାରୁଛି। ବଟ୍ ଆଗରୁ ସେ ଏମିତି ଇଣ୍ଡିପେଣ୍ଡ ରହିପାରୁନଥିଲା, ଫାଇନାନ୍ସିଆଲ ଫ୍ରିଡ଼ମ୍ ରହିପାରୁନଥିଲା। ସେ ଅଲଗା ଲୋକ ଉପରେ ଡିପେଣ୍ଡ ରହୁଥିଲା କି ମା ବାପା ଯେତେବେଳେ କଲେଜ ଫିସ୍ ଦେବେ, ସେ ହିଁ ଯାଇକି ଫିସ୍ ଭରିବ। ତ ସେ ଆଜିକା ଡେଟ୍ରେ ଭଲ ସ୍କିଲ୍ ଶିଖିକି ଭଲ ଅର୍ଣ୍ଣିଂ ମଧ୍ୟ କରି ଆସୁଛି। ତ ଆପଣ ବି କେମିତି ସ୍କିଲ୍ ଶିଖିକି ଅର୍ଣ୍ଣିଂ କରିପାରିବେ, ସେ ବିଷୟରେ ମୁଁ completely guide and completely explain ପୁରା ପ୍ରାକ୍ଟିକାଲ ସହିତ କହିବି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଜୟ ହିନ୍ଦ।